ଓମିକ୍ରନ୍ ସଙ୍କଟ ବଢ଼ୁଥିବା ବେଳେ 10 ଦିନିଆ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ଡିସେମ୍ବର 28ରୁ 10 ଦିନ ଯାଏଁ କଟକଣା ଲାଗୁ ହେବ। ରାତି 10ଟାରୁ ଭୋର 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର। ରାତ୍ରିକାଳୀନ କର୍ଫ୍ୟୁ ସହ ନୂଆବର୍ଷ ପାର୍ଟି ଓ ସେଲିବ୍ରେସନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ବରିଷ୍ଠ ଅଧିକାରୀ ଓ କୋଭିଡ ଟେକ୍ନିକାଲ ଆଡଭାଇଜରୀ କମିଟି ସହ ଆଲୋଚନା ପରେ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ। ନିରାଡ଼ମ୍ବର ଭାବେ ନୂଆବର୍ଷ ପାଳନ କରିବାକୁ ଗାଇଡଲାଇନ୍ ଜାରି କରାଯାଇଛି। ଏହି ସମୟରେ ଡିଜେ ଓ ଜନଗହଳିକୁ ମଧ୍ୟ ବାରଣ କରାଯାଇଛି। କଟକଣା ପାଳନ ନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି।
To combat this pandemic, this variant, in case if it really expands and if it really increases. So, based on this, the following decisions have been taken place. Number one, from December 28th onwards for about 10 days to begin with, we would like to watch for the next from 28th to next 10 days by calling a night curfew invoking section 144 from night 10 p.m. to the next day morning 5 a.m. We have the curb on all kinds of functions for the new year. So there are no functions, parties in the external premises.